ମୋ ବାପା ଆସିଗଲେ ବେପାର। ବାପା, ଆଜି ବେପାରରୁ କଣ କଣ ଆଣିଛ?
ଏଇଟା ବେଲ ଗଣ୍ଡ, ସଜ।
ସଜ ଆଣା ହେଇଛି।
ଏଇଥିରେ ଆମ୍ବ।
ଏଇଠି ବେଲ ଆଉ ହେଇ ପଛଆଡ଼େ ଆମ୍ବ ଆଣିଛନ୍ତି ବାପା।
ଏଇଥିରେ ଆମ୍ବ।
ହଉ ବାପା, ଆଜି କୋଉ ପଟ ଲାଇନକୁ ଯାଇଥିଲ? ନୂଆ ଖାତା ଆଡ଼େ ଯାଇଥିଲା। ହଉ, ଦେଖିପାରୁଥିବେ ଆମର ତେଲ ଗରମ ହେଇଗଲା। ଏବେ ବାଇଗଣ ଭର୍ତ୍ତା ମୋ ବୋଉ କରୁଛି। ପିଆଜ ପଡ଼ିବ ଆଉ ତେଲ ଗରମ ପୁରା ରେଡ଼ି ଆଉ ଫୁଟଣ ପଡ଼ିଛି ଆଉ ପିଆଜ ପଡ଼ିଗଲା ଏବେ। ଆଉ ସେ ତାର କାର୍ଯ୍ୟକ୍ରମରେ ଲାଗିଛି ସକାଳୁ ସକାଳୁ। ବଡ଼ ଭାଇ ଯିବ ବୋଲି ସେଥିପାଇଁ ବେଗାବେଗି ଟିକେ ଆଜି କରାହଉଛି। ଆଉ ନମକ ପଡ଼ ଗୟା। ସେ କାର୍ଯ୍ୟକ୍ରମ ଚାଲିଛି। ଆଉ ଏପଟେ ମିଲବକର ବି ପାଣିରେ ଗରମ ଗରମ ପାଣିରେ ସିଝା ହେଇଥିଲା ଆଉ ଏଇଟା ବି ଭଜା ହବ ନାଇଁ,
ଭଲ।
ଏଥିପାଇଁ ଚାଲିଛି ସବୁ। ଆଉ ଗୋଟେ ବାଇଗଣ ପଡ଼ିଗଲା ଆମର, ବାଇଗଣ ଏଇନା ଚାଲିବ ଭର୍ତ୍ତା। ଆଉ ଏମିତି ବାଇଗଣ ଭର୍ତ୍ତା କରାହଉଛି।
A few moments later.
ଏଇଟା ଦେଖିପାରୁଥିବେ, କିଛି ସମୟ ପରେ ଭର୍ତ୍ତା ଆମର ରେଡି ହେଇଗଲା ବୋଉ, ପୁରା ରେଡି ହେଇଗଲା। ଆଉ ଏମିତି ଥାଳିଆକୁ କାଢିଦବା ହବ।
ଗରମ ପାଣି।
ସିଝେଇକିନି ଗରମ ପାଣିରେ ଛଣା ସରିଛି, ଏବେ ଭାଜା ହବ। ଆଉ ତେଲ ଦେଇକିନି ନାଇଁ ବୋଉ, ତେଲ ଲୁଣ ଲଙ୍କା ଦେଇକିନି ଭଜା ହବ।
ହୁଁ।
ଆଉ ଏତିକି ଆଉ ରଖା ହେଇଛି ତା ଉପରେ।
ହୁଁ।
ଆଉ ଏବେ ଏଇଟାକ ଚିପୁଡ଼ା ଚାଲିଛି, ଯେତିକି ପାଣି ଥିବ ସେ ବାହାରି ପଡ଼ିବ ଆଉ ନାଇଁ।
ହୁଁ।
ଆଉ ଏତିକ ଚିପୁଡ଼ା ସରିଲାନି, ଆଉ ଏତିକ ଚିପୁଡ଼ା ଚାଲିଛି। ଆଉ ଥରକ ପରେ ଥରେ ଚାଲିଛି। ଆଉ ଦେଖିପାରୁଥିବେ ଆମର ଭଜା ଚାଲିଛି। ଆଉ କିଛି ପରେ ରେଡ଼ି ହେଇଯିବ। ଆଉ ଦେଖିପାରୁଥିବେ ମୋ ବୁଢ଼ୀ ମା ଏବେ ସକାଳୁ ସକାଳୁ ଚୁଲି ଲଗେଇକିନି ଚାଉଳ ପକେଇ ସାରିନି।
ଚାଉଳ ପକଉଛି। ହଁ, ପକଉଛି ଏବେ।
ଚାଉଳ ଏଇନା ପକେଇଲା ନା, ଆଉ ଭାତ କରିବା।
ହଁ।
ହଉ, ବୁଢ଼ୀମାର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ବୁଢ଼ୀମା, ଆଉ ତୁଣ କଣ ଆଜି ହବ?
ଆଜି ସନ୍ତୁଳା କରିବି ଟିକେ।
ସନ୍ତୁଳା କରାହବ। ହଉ, ମୋ ବୁଢ଼ୀ ମା ଏଠି ବାଇଗଣ କଖାରୁ ସବୁ କାଟାକୁଟି ସରିଲାନି, ଆଉ ଏବେ ସାରୁ କାଟୁଛି। ଆଉ ଏଇଟା ଆଳୁ ଅଛି, ଏଇଟା କାଟିବ। ଆଉ ଏପଟେ ଆମର ଭାତ ବସିଛି, ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ଆଉ ତାପରେ ମୋ ବୁଢ଼ୀ ମା ତରକାରୀ କରିବ, ଆଉ ଘାଣ୍ଟ ତରକାରୀ ନାଇଁ ବୁଢ଼ୀ ମା, ସବୁ ମିଶିକିନି ପଡ଼ିକିନି।
ହଁ।
ଆଉ ମୋ ବୁଢ଼ୀ ମା ଏବେ ବାଇଗଣ ପୋଡ଼ିଥିଲା। ବାଇଗଣ ବୁଢ଼ୀ ଭାତ ଖାଇବୁ କି?
ହଁ।
ସେଇଥିପାଇଁ ବାଇଗଣ ପୋଡ଼ିଛି। ଆଜି ପଖାଳ ଭାତ କି କାଢୁଛି।
ହଁ।
ଆଉ ଏଇଠି ହେଇଗଲା ବାଇଗଣ। ଆଉ ଗୋଟେ ଏଇଠି ବାଇଗଣ ହେଇଯାଇଛି। ଆଉ ଦେଖାଯାଉଥିବେ ମୋ ବୁଢ଼ୀ ଛଡ଼ଉଛି ବାଇଗଣ ଆଳୁ ପୋଡ଼ା ସାଙ୍ଗେ ଟିକେ ଖଟା ଟିକେ ଦଳିକିନି ଖାଇବ, ମଜା ତାର ଅଲଗା ନାଇଁ ବୁଢ଼ା?
ପାଚିବ। ନା, ଖାଇଦେବି।
ତୋତେ ଖଟା ଭଲ ଲାଗେନି? ଆମ୍ବ ହେଲେ ଖାଇଦେବୁ ନାଇଁ?
ହଁ, ସେଇଠି ପୋଡ଼ିକିରି ଖାଉନି ବାଇଗଣ ପୁରା।
ମୁଁ ଖାଇବି ଯେ ଯାଉଛି ଗାଧେଇ ଯିବି, ତାପରେ ଆଇକି ଖାଇବି। ଆଉ ଟିକେ ଖା।
ପୋଡ଼ିଦବ ବାଇଗଣ ହେଇକି ବାରିରେ। ଏଇଠି ତ ଅଛି ଏରା।
ହଁ, ଏଇଟା ଅଛି।
ଆଉ ପୋଡ଼ିଦବ ନିଏ।
ବାରି ବାଇଗଣଟା ଭଲ ଟେଷ୍ଟ ନା ଆଉ ନାଇଁ?
ହଁ।
ଆଉ କିଣା ବାଇଗଣ ନା ଗୋଟେ ବେଶୀ ଟେଷ୍ଟ। ହଁ, ଖାଇବା। ଆଉ ତ ମୋ ବୁଢ଼ୀ ମା ଖାଉଛି ଏଇନା। ବୁଢ଼ୀ ମା, ବାଇଗଣ ପୋଡ଼ିଲୁ ଆଣିଲୁ, ଆଉ ଆଳୁ ସିଝା ଗୋଟେ, ଆଉ ଆମ୍ବ।
ହଁ। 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 ଆମ୍ବ।
ଆଉ ଆମ୍ବ ଦିନକେ ଆମ୍ବ ନ ଖାଇଲେ ନ ଚଳେ ନାଇଁ?
ହଁ, ସେଇଥିପାଇଁ ଖାଉ।
ପଖାଳ ଭାତକୁ ଆମ୍ବ ଟିକେ ହେଲେ ବି ଚଢି ନବ ନା, ମିଠା ଆମ୍ବର।
ହୁଁ। ମିଠାଟା।
ହଉ, ଖା।
One eternity later.
ତ ମୋ ବୁଢ଼ୀ ମା ଏବେ ରାତିରେ ସନ୍ଧ୍ୟା ଦଉଛି ଠାକୁରକୁ। ସନ୍ଧ୍ୟା ଦେବା ସମୟ ମୋ ବୁଢ଼ୀ ମାର। ଆଉ ଅପା ଆଜି ନାହିଁ ନା, ଅପା ଯାଇଛି ବେଡ଼ା, ବୁଲୁ ଭାଇଙ୍କ ଦେହ ଖରାପ ତ ସେଥିପାଇଁ ଯାଇଛି। ଆଉ ମୋ ବୁଢ଼ୀ ମା ଦଉଛି ଧୂପ ଏଇନା। ଆଉ ଦେଖିପାରୁଥିବେ ମୋ ବୁଢ଼ୀ ମା ଏବେ ବୃନ୍ଦାବତୀଙ୍କ ପାଖରେ ଧୂପ ଦଉଛି। ଆଉ ଏଇଟା ଆମର ଗୋଟେ ଅଛି ଗଙ୍ଗା ଗଛ, ଇଏ ମୋ ବୁଢ଼ୀ ମା ପୂଜା କରୁଛି। ଆଉ